Friends, welcome to my channel. ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବହୁତ thank you ଜଣାଇବା ପାଇଁ ଚାହେଁ, ମୋର ଫାର୍ଷ୍ଟ ରେସିପି ମୁଗ ଦୋସାକୁ ଏତେ ଭଲ ପାଇବା ଦେଇଥିବାରୁ। Thank you so much. ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଦେବୀ ସ୍ମିତା ଡାଏରୀ, ମାନେ ମୋ ଡାଏରୀରୁ ନେଇକି ଆସିଛି। ତାହା ହେଉଛି ମାଣ୍ଡିଆ ଦୋସା। ମାଣ୍ଡିଆ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ, ମାଣ୍ଡିଆ ଆମ ହେଲ୍ଥ ପାଇଁ କେତେ ଭଲ, ମାଣ୍ଡିଆର କେତେ ଉପକାରିତା ରହିଛି। ଚାଲନ୍ତୁ ଷ୍ଟାର୍ଟ କରିବା ମାଣ୍ଡିଆ ଦୋସା। ମାଣ୍ଡିଆ ଦୋସା ପାଇଁ ମୁଁ ଗୋଟେ କପ୍ ମାଣ୍ଡିଆ ନେଇଛି, ତା ସହିତ 1/4 କପ୍ ବିରି ନେଇଛି, ହାଫ୍ ଟି ସ୍ପୁନ୍ ମେଥି ସିଡ଼୍ ନେଇଛି। ଆପଣ ଚାହିଁଲେ ଏସବୁ ଜିନିଷକୁ ଗୋଟେ ପାତ୍ରରେ ବତୁରେଇ ପାରିବେ। ଯେତେ ବି ଶସ୍ୟ ଅଛି, ସବୁଠୁ ଅଧିକ ଫାଇବର ଆମେ ମାଣ୍ଡିଆରେ ପାଇବା। ମାଣ୍ଡିଆ ହିମୋଗ୍ଲୋବିନ୍ ଇନକ୍ରିଜ୍ କରେ, ପ୍ରିଭେଣ୍ଟ ଡାଇବେଟିସ୍। ମାଣ୍ଡିଆ ଖାଇଲେ ଡାଇବେଟିସ୍ କଣ୍ଟ୍ରୋଲ ହୁଏ। ଲେଡ଼ିଜ୍ମାନଙ୍କ ପାଇଁ ତ ମାଣ୍ଡିଆ ବହୁତ ଜରୁରୀ। ଯଦି ଆପଣ ବ୍ରେଷ୍ଟ ଫିଡ଼ିଂ, ଯେଉଁ ମହିଳାମାନେ ବ୍ରେଷ୍ଟ ଫିଡ଼ିଂ କରୁଛନ୍ତି, ସେମାନେ ନିଜ ଡାଏଟ୍ରେ ମାଣ୍ଡିଆ ନିଅନ୍ତୁ। ଏଥିରେ ବ୍ରେଷ୍ଟ ମିଲ୍କ ଇନକ୍ରିଜ୍ ହେବ। 3 ଟୁ 4 ଟାଇମ୍ସ ଭଲ ଭାବରେ ମାଣ୍ଡିଆ ଓ ବିରିକି ଧୋଇ ନିଅନ୍ତୁ ଓ 4 ଘଣ୍ଟା ବତୁରେଇ ନିଅନ୍ତୁ। ତାପରେ ଆମେ ଆର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଆପଣ ଏକାଠି ବି ବାଟି ପାରିବେ, ମୁଁ ଏଠି ଅଲଗା ଅଲଗା ବାଟି ନେଇଛି। ତାପରେ ଭଲ ଭାବରେ ମିକ୍ସ କରିକି ଓଭରନାଇଟ୍ ଫର୍ମେଣ୍ଟ ହେବା ପାଇଁ ରଖିଦିଅନ୍ତୁ। ନେକ୍ସଟ ଡେ ମର୍ଣ୍ଣିଂ, ୱାଓ, ଦେଖନ୍ତୁ ଆମ ବ୍ୟାଟର୍ କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଏଥିରେ ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇକି ବ୍ୟାଟର୍ ରେଡ଼ି କରନ୍ତୁ ଓ ଚାଲନ୍ତୁ ଫଟାଫଟ ଆମ ମାଣ୍ଡିଆ ଦୋସା ବନେଇବା। ଏଠି ମୁଁ ଗ୍ୟାସ୍ ଅନ୍ କରି ତାୱା ବସେଇଲି। ତାୱାରେ ଟିକେ ଘିଅ ନେଇକି ଚାରିଆଡ଼େ ସ୍ପ୍ରେଡ଼୍ କରିଦେଲି। ତାୱାକୁ ଭଲସେ ଗରମ କରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ତାପରେ କିଛି ବ୍ୟାଟର୍ ନେଇକି ପତଳା ଭାବରେ ସ୍ପ୍ରେଡ଼୍ କରିନିଅନ୍ତୁ, ଲାଇକ୍ ଚକୁଳି ପରି, ସରୁ ଚକୁଳି ପରି ସ୍ପ୍ରେଡ଼୍ କରିନିଅନ୍ତୁ। ଘିଅ ନିଜ ଫୁଡ଼ରେ, ଭାତ ଉପରେ ହେଉ, ଏମିତି ଦୋସାରେ, ରୁଟିରେ ଘିଅ ଏଭ୍ରି ଡେ ଆପଣ ଘିଅ ନିଜ ଡାଏଟ୍ରେ ନିଅନ୍ତୁ। ମାଣ୍ଡିଆରେ ଏମିନୋ ଏସିଡ଼୍ ଥିବାରୁ ଆମ ସ୍କିନ୍ ରିଙ୍କିଲ୍ସ ଆଣ୍ଡ ର୍ୟାସେସ୍ରୁ ପ୍ରୋଟେକ୍ଟ କରେ। ମାଣ୍ଡିଆ ଇଜିଲି ଡାଇଜେଷ୍ଟ। ମାଣ୍ଡିଆରେ ଭରପୁର କ୍ୟାଲସିୟମ୍ ଅଛି। ଛୋଟ ଛୁଆଙ୍କ ପାଇଁ ତ ବହୁତ ଭଲ। ମାଣ୍ଡିଆ ଖାଇଲେ ପିଲାଙ୍କର ବୋନ୍ ଷ୍ଟ୍ରଙ୍ଗ ହୁଏ। ଏଠି ମୋର ମାଣ୍ଡିଆ ଦୋସା ରେଡ଼ି ହେଇଗଲା। ଆକୁ ମୁଁ ଆଳୁ ମସଲା ଅର୍ ବାଦାମ ଡ୍ରାଏ ଚଟଣି ସହିତ ଆପଣ ସର୍ଭ କରି ମୁଁ ସର୍ଭ କରିବି। ଆଉ ସେଥିରେ ଆପଣ ଚାହିଁଲେ କୋକୋନଟ୍ ଚଟଣି କିମ୍ବା ଟମାଟୋ ଚଟଣି ସହିତ ମଧ୍ୟ ଖାଇପାରିବେ। ହଁ, ଯଦି ଆପଣ ୱେଟ୍ ଲସ୍ ବି କରୁଛନ୍ତି, ସେମାନେ ନିଜ ଡାଏଟ୍ରେ ମାଣ୍ଡିଆ ଆଡ଼୍ କରନ୍ତୁ, ଦେଖିବେ ବହୁତ ଇଫେକ୍ଟିଭ୍ ରଖିଲେ ରହିବ। ଦେଖିଲେ ଫ୍ରେଣ୍ଡସ୍, ମାଣ୍ଡିଆର ଉପକାରିତା। ସୋ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କ ଅନୁଭୂତି ମୋ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବା ନାହିଁ। ଓକେ ଫ୍ରେଣ୍ଡସ୍, ରହିଲି, ଦେଖା ହେବ ନେକ୍ସଟ ଆଉ ଗୋଟେ ହେଲ୍ଦି ଭିଡ଼ିଓରେ।